ଦିନ ପରେ ଆଜି ମୋ ଘର ଯୋଜନା ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବହୁତ ସାରା ଲୋକ ତ ମୋ ଘର ଯୋଜନା ବିଷୟରେ ଅଲରେଡ଼ି ଜାଣିଛନ୍ତି ଯେ କି ଘର କରିବା ପାଇଁ ଏଥିରେ ଟଙ୍କା ମିଳୁଛି। କିନ୍ତୁ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳୁନାହିଁ, ମାନେ ଲୋନ୍ ମିଳୁନାହିଁ, କାହିଁକି ନା ତାଙ୍କ ନାଁରେ ଜମି ନାହିଁ। କିଏ କହୁଛି, ଭାଇ, ମୋ ନାଁରେ ଜମି ନାହିଁ, ବାପାଙ୍କ ନାଁରେ ଜମି ଅଛି, ଭାଇ, ସେଠୁ ମିଳିପାରିବ କି ନାହିଁ? ଏଇଭଳି ବହୁତ ସାରା କ୍ୱେଶ୍ଚିନ୍ ତାଙ୍କ ମନରେ ଥାଏ, ଯାହାଦ୍ୱାରା କି ସେମାନଙ୍କୁ ଟଙ୍କା ମିଳିପାରେ ନାହିଁ। କିନ୍ତୁ ଏବେ ପୁରା ସବୁ ଡାଉଟ୍ ଆପଣଙ୍କର କ୍ଲିଅର ହେଇଯିବ, କାହିଁକିନା ଏବେ ମୋ ଘର ଯୋଜନା ନେଇକି ସବୁ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କ ନାଁରେ ବି ଜମି ନାହିଁ, ତେବେ ଆପଣଙ୍କୁ ମୋ ଘର ଯୋଜନାରେ ଲୋନ୍ ମିଳିପାରିବ କି ନାହିଁ, ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ କଥା ଜାଣି ରଖନ୍ତୁ, ମୋ ଘର ଯୋଜନାରେ ଯେଉଁମାନଙ୍କୁ କହୁଛନ୍ତି ଯେ ଆମକୁ ଟଙ୍କା ମିଳୁନାହିଁ, କାହିଁକି ଏଥିରେ ଲୋନ୍ ବା ଟଙ୍କା ମିଳୁନାହିଁ? କାହିଁକି ନା ତାଙ୍କ ନାଁରେ କୌଣସି ମାନେ ଜମି ନାହିଁ, ମାନେ ଯେଉଁଠି ବି ସେ ରହୁଛନ୍ତି ତାଙ୍କ ନାଁରେ ସେ ଜାଗା ନାହିଁ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। କିନ୍ତୁ ଦେଖନ୍ତୁ, ଏବେ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପକ୍ଷରୁ ଏବେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିସାରିଛି। ମୋ ଘର ଯୋଜନା ଅଧୀନରେ ଗୃହ ନିର୍ମାଣ ପାଇଁ ଯଦି ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନାହିଁ, ତେବେ ଆପଣ ଦାଖଲ ଖାରଜ ବା ମ୍ୟୁଟେସନ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମରେ ଆଣି ବ୍ୟାଙ୍କରୁ ଋଣ ନେଇ ଏହି ଯୋଜନାର ସୁଫଳ ନେଇପାରିବେ। ଦେଖନ୍ତୁ, ପୁରା ଅପଡେଟ୍ ଆସିଯାଇଛି। ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ କିପରି ଋଣ ମିଳିଥାଏ, ତାର ଦୁଇଟି ଅଲରେଡ଼ି ବଡ଼ ବଡ଼ ଅପଡେଟ୍ ଆସିଯାଇଛି। ନିଜ ନାମରେ ଜାଗା ରେକର୍ଡଭୁକ୍ତ ନଥାଏ, ଦାଖଲ ଖାରଜ ବା ମ୍ୟୁଟେସନ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମରେ ଆଣିବାକୁ ପଡ଼ିଥାଏ। ଏଇଟା ପ୍ରଥମ। ସେକେଣ୍ଡ ହେଉଛି, ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣ ଗ୍ରହୀତା ହେବା ପାଇଁ ସମ୍ମତି ପ୍ରଦାନ କରିବା ଆବଶ୍ୟକ, ତାହେଲେ ଯାଇକି ଆପଣ ପାଇପାରିବେ। ତା ସହିତ ଏଇଟା ବି ଯେଉଁ ଅପଡେଟ୍ ଆସିଛି, ମୋ ଘର ଯୋଜନା ଅଧୀନରେ ଗୃହ ନିର୍ମାଣ ପାଇଁ ପ୍ରସ୍ତାବିତ ଜାଗାର ମାଲିକାନା ଯଦି ଆପଣଙ୍କ ବାପାଙ୍କ ନାମରେ ଅଛି, ସେ ଜୀବିତ ଅଛନ୍ତି ଏବଂ ସେ ସହ ଋଣ ଗ୍ରହୀତା ହେବା ପାଇଁ ସମ୍ମତି ପ୍ରଦାନ କରୁଛନ୍ତି, ତେବେ ଆପଣ ବ୍ୟାଙ୍କରୁ ଋଣ ନେଇ ଏହି ଯୋଜନାର ସୁଫଳ ମଧ୍ୟ ପାଇପାରିବେ।